ଏ ମା, ତମେ ତାହେଲେ ଖାଡ଼େଙ୍ଗା ସାରେ? ସତରେ ସାରେ, ତମେ ଯେମିତିଆ ହିଟ୍ ଅଛ ନା, ମୋ କେସ୍ ବୁଝିବା ପାଇଁ ପୁରା ଫିଟ୍।
ଆଚ୍ଛା, ତମେ କିଏ? ବନ୍ଧ୍ୟା ମହିଳା, ବିଧବା ମହିଳା ନା ଅନମ୍ୟାରିଡ ଫୁଲ ଭଦ୍ର ମହିଳା?
ନାଇଁ ସାରେ, ମୁଁ ହେଲି ଅପସରୀ,
ଅପସରୀ?
ମହର୍ଷି ପଣ୍ଡିତଙ୍କ ଝିଅ, ଫୁଲ ଅନମ୍ୟାରିଡ୍।
ମୁଁ ବି ହାଫ ମ୍ୟାରେଡ।
ଇଏ କେମିତି କଥା ସାର୍?
ସେ କଥା ମତେ ପଚାରନା ଅପସରୀ। ଯୋଉଦିନ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଚାଲିଗଲା, 6 ଦିନ 6 ଦିନ ଅନବ୍ରତ କାନ୍ଦିଛି, ପୁଣି 6 ଘଣ୍ଟା ରା ଧରି କାନ୍ଦିବି।
ସାର୍, ତମର କ'ଣ ହେଲା? ତମେ ଏମିତି ଛାତି ଫଟେଇ କାନ୍ଦୁଛ କାହିଁକି?
ଛାଡ଼ ସେ କଥା, ତ କେସ୍ର ମେରିଟଟା କ'ଣ କହ, ମୁଁ ନୋଟ୍ କରୁଛି।
ହଁ ସାର୍, ଏଇ ଦେଖ
ଦେଖା ନା କହ,
ସାର୍, ସେ ଟୋକା ମତେ ଫୁଲ ଏକେଟା କରି ମୋଠୁ ସବୁ କିଛି ଲୁଟି ନେଲା।
କ'ଣ କଲା ସେ? ଇଏ ତ very very serious rape case.
ନାଇଁ ସାର୍, ଛିଣ୍ଡେଇ ନେଇଛି।
ଛିଣ୍ଡେଇ ନେଇଛି? କୋଉଠି ଛିଣ୍ଡେଇଲା, କେମିତି ଛିଣ୍ଡେଇଲା, କାହିଁକି ଛିଣ୍ଡେଇଲା? ଆଚ୍ଛା, ଦେଖିବା ସେ ତୋର କୋଉ ଜାଗାରୁ ଛିଣ୍ଡେଇଛି। ଆଚ୍ଛା, ତୋ ଫ୍ରଣ୍ଟ ସାଇଡ୍ ବୋତାମ ଛିଣ୍ଡେଇଛି ନା ବ୍ୟାକ୍ ସାଇଡ୍ ବୋତାମ ଛିଣ୍ଡେଇଛି?
ନାଇଁ ସାର୍, କଥା ସେଇଆ ନୁହଁ, ସେ ଟୋକା ମତେ ନଙ୍ଗଳା କରି ମୋଠୁ ସବୁ କିଛି ଲୁଟି ନେଲା।
I no, ସେ ସମୟରେ ଯାହା ସବୁ ଘଟଣା ଘଟିଛି ମୁହଁ ଖୋଲି କହିବାକୁ ଲାଜ ମାଡ଼ୁଛି, କିନ୍ତୁ ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ ହେଉଛି ତମକୁ ସବୁ କଥା ଖୋଲି କହିବାକୁ ପଡ଼ିବ ନା। ଆଉ କୋଉ ଜାଗାରେ କେତେଟା କାମୁଡ଼ା ଚିହ୍ନ ହେଇଛି, କୋଉ ଜାଗାରେ କେତେଟା ଆମ୍ପୁଡ଼ା ଚିହ୍ନ ହେଇଛି, ସବୁ କଥା ତମକୁ ମୁହଁ ଖୋଲି କହିବାକୁ ପଡ଼ିବ।
ନାଇଁ ସାର୍, କଥା ସେଇଆ ନୁହଁ, ସିଏ ପୁରା ଛିଣ୍ଡେଇ ନେଇଛି।
ଆଚ୍ଛା, ଘଟଣାଟା କେତେବେଳେ ଘଟିଛି, ପ୍ଲେସ୍ କୋଉଠି?
କାଲି ସଞ୍ଜବେଳେ ଷ୍ଟେସନ ବଜାର ଛକରେ।
ଇରେ ଶଳା, ସନ୍ଧ୍ୟାବେଳେ ଯୋଉଠି ଲୋକଙ୍କ ଭିଡ଼ ସେ ଜାଗାରେ ସେ ଟୋକା ତତେ ନେକେଟ କରି ପାଶବିକ ଅତ୍ୟାଚାର କରୁଛି। ଆଚ୍ଛା, ଏଇଟା କ'ଣ ସମ୍ଭବ?
ନାଇଁ ସାର୍, ସେ କଥା ନୁହଁ, ସିଏ ପୁରା ଛିଣ୍ଡେଇ ନେଇଛି।
ବାସ୍, ନଈ ପଠାରେ ସେ ଘଟଣା ଘଟିଛି ବୋଲି ମୁଁ ନୋଟ୍ କରୁଛି।
ନାଇଁ ସାର୍, ନଈ ପଟରେ ନୁହଁ।
ଆଉ କ'ଣ ପଞ୍ଚ ତାରକା ହୋଟେଲରେ ସେ ତତେ ନେଇକି ହନିମୁନ୍ କରିଥିଲା ସେଇଆ ଲେଖିବି ରେ? ନଈ ପଠାରେ ସେ ଘଟଣା ଘଟିଛି ବୋଲି ନ ଲେଖିଲେ କେସ୍ର ମେରିଟ୍ ରହିବନି, ସେ ଟୋକା ଖସିଯିବ।
ନାଇଁ ସାର୍, ସେ ଟୋକା କେମିତି ଆରେଷ୍ଟ ହବ ସେଇ ବାଟ କର।
ତାହେଲେ ଖୋଲୁ।
ଖୋଲିବି?
ହଁ, ଖୋଲୁନୁ।
କ'ଣ ଖୋଲିବି? କ'ଣ ଖୋଲିବି
ଇରେ ଡ୍ରେସ୍ ଖୋଲ।
ସାର୍? ଡ୍ରେସ୍ କାହିଁକି ଖୋଲିବି
ଡ୍ରେସ୍ କାହିଁକି ଖୋଲିବୁ? ଇରେ ହେଇ, ତୋର କୋଉ ଜାଗାରେ କେତୁଟା କାମୁଡ଼ା ଚିହ୍ନ ହେଇଛି, କୋଉ ଜାଗାରେ କେତୁଟା ଆମ୍ପୁଡ଼ା ଚିହ୍ନ ହେଇଛି, ସେସବୁ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ତାପରେ ଯାଇ ଡାକ୍ତରୀ ମଇନା ହବ।
ସାର୍? ତମେ ଏମିତି କ'ଣ କହୁଛ
ମୁଁ କହୁନି, ମୋ ଏକ୍ସପିରିଏନ୍ସ କହୁଛି। ଇରେ ହେ, ସେ ଟୋକା ତୋ ସହିତ କମ୍ପ୍ରମାଇଜ କରି ପ୍ରଥମେ ତୋତେ କିସ୍ କରିଥିବ, ତାପରେ ତା ପ୍ରେମ ପାଠ ତୋ ଦେହ ସାରା ଗାରେଇଥିବ, ଏଇଟା ଲଭ୍ କେସ୍ ବୋଲି ଧରାଯିବ। ଯଦି ଜବରଦସ୍ତ କିଡନାପ କରି ହନିମୁନ୍ କରିଥିବ, ସେଟା ରେପ୍ କେସ୍ ବୋଲି ଧରାଯିବ।
ସାର୍? ମୋର ସେମିତି କିଛି କେସ୍ ନୁହଁ, ମୋର ଚୋରି କେସ୍।
ଆଉ ଚୋରି କେସ୍? ଇରେ, ତୋ ବାପା ଯୋଉ ଥାନାରେ ଆସି ଏତଲା କରିଥିଲା ଏଟା ଚୋରି କେସ୍, ରେପ୍ କେସ୍ ନୁହଁ।
ନାଇଁ,
ଇଏ କି କଥା କହୁଛ କହିଲ?
କିଏ ସେ?
ଦେଖ କିଏ ସେ। ହୟ ହାବିଲଦାରେ, ମୁଁ ତ ଏତଲାରେ ଲେଖିଛି ଗୋଟାଏ ଟୋକା ମୋ ଝିଅ ବେକରୁ ଲକ୍ଷେ ଟଙ୍କାର ଗୋଟେ ସୁନା ଚେନ୍, କାନରୁ 20,000 ଟଙ୍କାର ଗୋଟେ କାନ ପେଣ୍ଡି ଛିଣ୍ଡେଇ ନେଇ ପଳେଇଛି।
ଆଚ୍ଛା,
ତମେ କଣ ମୋ ଝିଅକୁ ଘଣ୍ଟା ହେଲା ଏଠି ରେପ୍ କେସରେ ଘାଣ୍ଟୁଛ?
ସେଇ କଥା ପରା ବାପା, ମୁଁ କହୁଛି ଗୋଟେ କଥା ହେଲେ ହାବିଲଦାର ବାବୁ।
କଣ ହାବିଲଦାର ବାବୁ? ହଁ ହାବିଲଦାର ବାବୁ କଣ? ତତେ କିଏ କହିଲା ଏମିତି ଫିଟ୍ ଫାଟ୍ ହେଇ ସ୍କୁଟି ଚଢ଼ି ଥାନାକୁ ଆସିବାକୁ?
ବାପା, ତମେ ପରା ମତେ ଯାଇ କହିଲ ତୋର ସବୁ ଗହଣା ଗାଣ୍ଠି କେମିତି ଚୋରି ହେଇଛି, ସେସବୁ କଥା ତୁ ଯାଇ ଇନ୍ସପେକ୍ଟର ସାରଙ୍କୁ କହିବୁ।
କଣ କଣ କହିଲି? ଇଏ ଇନ୍ସପେକ୍ଟର ଦେଖିଲୁ ତୋର ଆଖି ନା କାଚ ଖୋଲି? ଇଏ ଇନ୍ସପେକ୍ଟର ଇଏ? ହଁ, ଏଟା ଥାନା ଜଗୁଆଳିଟା।
ବାପା,
ଦେଖିଛୁ କୋଉ ଥାନାରେ 2.5 ଫୁଟିଆ ପୁଲିସ ଦେଖିଛୁ?
ପଣ୍ଡିତେ
ହଁ,
କୋଟାରେ ଚାକିରି ପାଇଛି, ସିନିୟର ମୋଷ୍ଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା, किसी को कभी नहीं छोड़ेगा।
ରଖ ସେ ଛୋଡ଼େଙ୍ଗା, ଆମେ ଜାଣିଛୁ ତମର କରାମତି କେତେ, ମୁଁ ଠିକ ଜାଣିଛି।
କଣ ଜାଣିଛ?
ବାପା,
କଣ
ହାବିଲଦାର ସାର୍ ଯେମିତି ହିଟ୍ ଅଛନ୍ତି ନା, ମୋ କେସ୍ ବୁଝିବା ପାଇଁ ପୁରା ଫିଟ୍।
ଇଏ ଠିକ କଥା କହୁଛ କହିଲ?
ଆଚ୍ଛା ଅଫସରୀ, ତମକୁ ଆଉ ଥାନାକୁ ଆସିବାକୁ ପଡ଼ିବନି।
ଆଜ୍ଞା ସାର୍।
ଏ ହାବିଲଦାର ଖାଡ଼େଙ୍ଗା କାଲି ସନ୍ଧ୍ୟାରେ ତମ ଘରକୁ ଯାଇ ତମର ସବୁ ଷ୍ଟେଟମେଣ୍ଟ ରେକର୍ଡ କରି ଆଣିବ।
ସତ କହୁଛ ସାର୍? କାଲି ସନ୍ଧ୍ୟା ବେଳେ ତମେ ଆମ ଘରକୁ ଯିବ?
ଡେଫିନାଇଟ୍ ଯିବି।
ମୁଁ ବି ଡେଫିନାଇଟ୍ କହୁଛି, ତମକୁ ଯଦି ମୋ ଘର ପାଖରେ ଦେଖିବି, ଗୋଟେ ଅଚଞ୍ଚା ବତା ଫାଳିଆରେ ବାଡ଼େଇକି ତମ ଦିଟା ଯାକ ଗୋଡ଼ ଭାଙ୍ଗିଦେବି।
କ'ଣ କହୁଛ? ହଁ,
ହଁ, କଣ? ହଁ, ତମେ କି ଆମ ଘର ପାଖକୁ ଯିବା?
ବାପା।
ତୁମେ ବାପା ନା କଦଳୀ ଚୋପା। ଯା, ତୋ କେସ୍ କଥା ମୁଁ ବୁଝିବି, ଘରକୁ ଯା। ଷ୍ଟାଇଲି ମାରି ଚାଲି ଆଇଲା। ଟାଟା ନା ରାଉରକେଲା? ଏଇଟା ମରିଯିବ।
ବାବା, ବାବା।
ଏଇ ୟାକୁ ଧନୁଷ ଟଙ୍କାର ବାତ ମାଇଲା ବୋଧେ, ମଲା ତ। ଆଉ ଇଏ ମୋର ମନେ ହଉଛି ଇଏ ହାବିଲଦାର ୟା ଜୀବନରେ କେବେ ଝିଅ ପିଲା ଦେଖି ନାହିଁ। ହଁ ହାବିଲଦାରେ, ହାବିଲଦାର ଜୀବନରେ ଅଛଟି? ଓ ହାବିଲଦାରେ,
ନା ନା ନା, କୁହନ୍ତୁ କୁହନ୍ତୁ।
କୁହନ୍ତୁ, ଅନ୍ୟମନସ୍କ କାହିଁ ଏତେ ହଉଛ?
ନାଇଁ, ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି। ନାଇଁ, କୁହନ୍ତୁ। ହଁ
ହୟ, ତମେ କଣ ମୋ ଝିଅକୁ ପ୍ରେମ ପାଠ ପଢଉଛ? ହଁ, ସାର୍ କୁଆଡ଼େ ଗଲେ?
ପଣ୍ଡିତେ, ମୁଁ ଭାବିଥିଲି ଏଇଟା ଗୋଟେ ରେପ୍ କେସ୍।
ହଁ, କୋଉ କେସ୍?
Rape case.
Rape case?
ହଁ
ହଁ, ଆମେ ପଣ୍ଡିତ ରତ୍ନ ପଣ୍ଡିତ ଗୌରବ ମହର୍ଷି ମହାପାଠକ।
ପଣ୍ଡିତେ,
ହଁ, ଇଏ ସହରରେ କୋଉ ଟୋକାର ସାହସ ଅଛି ମୋ ଝିଅ ଦେହରେ ଟିପ ଛୁଇଁବ?
ହଁ
ଅଛି? ସାର୍ କୁଆଡ଼େ ଗଲେ? ମତେ କହିଥିଲେ 24 ଘଣ୍ଟା ଭିତରେ ଚୋରକୁ ଆରେଷ୍ଟ କରିବେ, 48 ଘଣ୍ଟା ହେଲାଣି।
ହଁ
କାଇଁ କାଇଁ ଚୋର କାଇଁ
ପଣ୍ଡିତେ, ମୁଁ ପରା ସେ ଚୋରକୁ ଆରେଷ୍ଟ କରିଛି।
କରିଛ?
ଏ ତମ ଝିଅ ବା ତାକୁ ଦେଖିଲା ଚିହ୍ନି ପାରିଲାନି।
ସତ?
ଆଉ
କୋଉଠି ସେ ଶଳା ମୋ ଝିଅକୁ ନଙ୍ଗଳା କରିଦେଇଛି?
ଶୁଣ, ତମେ ଏଇଠି ଧୈର୍ଯ୍ୟ ଧରି ଠିଆ ହେଇଥାଅ, ମୁଁ ସେ ଚୋରକୁ ଡାକି ଦଉଛି।
ଆହୁରି କହୁଛ ଧୈର୍ଯ୍ୟ ଧରି ଠିଆ ହେବି?
ଆସୁ ଆସୁ ହିଟ୍ ହେଇଯାଉଛ।
ଆଉ ଡାକ ଶୀଘ୍ର।
ରୁହ ମନୁଆ।
ଚୋର ନା ତାହେଲେ ମନୁଆ?
ହଁ ହଁ, ଚୋର ନା ମନୁଆ।
ଆଚ୍ଛା ଆଚ୍ଛା, ଡାକ ଡାକ।
ମନୁଆ, ଏ ମନୁଆ, ଏ ଇଆଡ଼େ ଆଇଲୁ।
ବାବୁ,
ବୋଧେ ଶୋଇଥିଲା ନା କଣ?
ପଣ୍ଡିତେ ପଣ୍ଡିତେ, ତମର ଲକ୍ଷେ ଟଙ୍କାର ଉପରେ ଜିନିଷ ଚୋରି ହେଇଛି, ମୁଁ ତାକୁ ଜବତ କରୁଛି।
ହଁ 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 ହଁ, କଣ?
ଶୁଣ, ତମେ ମୋତେ ବେଶୀ ଦେବା ଦରକାର ନାହିଁ,
ହଁ,
10% ଦେବ।
ଶୁଣ ହାବିଲଦାରେ, ତମେ ଯଦି ଅସଲ ଚୋରକୁ ଆରେଷ୍ଟ କରିଥବ, ମୁଁ ତମକୁ 11% ଦେବି।
କେତେ? 11% ଦେବ।
ହଁ, ଏଇ ସେ ଚୋର?
ବାବୁ,
ପଣ୍ଡିତେ ଦେଖ ଦେଖ ଦେଖ,
ମତେ ଡାକିଲେ ନା?
ଏଇ ସେ ଚୋର?
ଏଇ ସେ ଚୋର।
ହଁ,
ନାଇଁ ବାବୁ, ମୁଁ ଚୋର ନୁହଁ,
ଆଉ
ଆଉ
ମୁଁ ମନୁଆ।
ଓହୋ,
ଆମ ଘର ପୁରୀ ମାଳତୀ ପାଟପୁର।
ହୁଁ ହୁଁ,
ମୋ ଛୁଆ ବାବୁ ଗୌରା ଏଠି ଔଷଧ କମ୍ପାନୀରେ ମ୍ୟାନେଜର ଅଛି ତ, ତା ସହିତ ମୋ ଭଉଣୀର ବାହାଘର ନାଗିଛି।
ହଁ ହଁ, ହୁଁ
ମୁଁ ତାକୁ ନବାକୁ ଆସିଥିଲି ଆଜ୍ଞା, ଠିକଣାଟା ହଜିଗଲା।
ହୁଁ,
ଇଏ ପୋଲିସ ବାବୁ ଥାନାକୁ ଆଣି ମତେ ନାନାଦି ହୀନସ୍ତା କରୁଛନ୍ତି।
ହଁ ହଁ, ହାବିଲଦାରେ, ଏ କି କଥା କହୁଛ କହିଲ?
ପଣ୍ଡିତେ,
ତମେ ରାମଚନ୍ଦ୍ରକୁ ଆଣି ଠିଆ କରିଛ, ଆଉ ମତେ କହୁଛ କଣ ନା ଇଏ ଚୋର ରାମଦାସ?
ଇଏ ରାମଚନ୍ଦ୍ର। କଣ
ଆଇ, ମୋ ଝିଅଠୁ ମୁଁ ସବୁ ବୁଝିକି ଏତଲାରେ ଲେଖିଛି।
କଣ ଲେଖିଛ?
କାଳିଆ ହେଇ ଗେଡା ଟୋକାଟେ, ଫ୍ରେଞ୍ଚ କଟ ଦାଢି ରଖିଛି, ମାନେ ଛେଳି ଦାଢି, ୱେଷ୍ଟଇଣ୍ଡିଜ ଖେଳାଳି ଲାସର ଲାସର ଭଳିଆ ହେୟାର କଟିଂ କରିଛି, ଡାହାଣ ହାତରେ କାଣି ଆଙ୍ଗୁଠି ମୋଟର ଗୋଟେ ତମ୍ବା ବଳା ପକେଇଛି ଅଛି, ଦେଖିଲ?
ଆଚ୍ଛା, ହଁ ହଁ, ଛେଳି ଗାଡ଼ି। ହଁ, ଲାସ।
ଦେଖ, ବଳା ଅଛି। ତମେ କହୁଛ ଇଏ ସେଇ ଚୋର? ଏ କି କଥା କହୁଛ କହିଲ?
ଆଚ୍ଛା ପଣ୍ଡିତେ, ତମେ ଯଦି କହୁଛ ସେ ଚୋର ଇଏ ନୁହଁ, ତାହେଲେ ୟାଙ୍କ ଗ୍ୟାଙ୍ଗରେ ଆଉ ଜଣେ କିଏ ହେଇଥିବ।
ହଁ ହଁ
ଇଏ ଧରା ପଡ଼ିଛି ମାନେ ଅସଲ ଚୋର ଧରା ପଡ଼ିବ।
ହଁ, ଆଚ୍ଛା,
ହାଇ, ସେ ବ୍ୟାଗରେ କଣ ରଖି ଦେଖିଲୁ?
ବାବୁ, ବାବୁ, ଏ ବ୍ୟାଗରେ ପିଠା ଅଛି ପରା,
ମତେ ଦେଖା, ସେ ପିଠା ଅଛି କଣ ତୁ ଆଗେ ଦେଖ ଦେଖ।
ମୋ ଭଉଣୀ ତିଆରି କରିକି ଦେଇଛି ଗୌରା ବାବୁ। ହଉ ଦେଖୁନା, ଦେଖ, ଦେଖିବାରେ କଣ?
ଦେଖ କଣ ସେ ଦେଖ,
କି ସୁନ୍ଦରିଆ ପିଠା ହେଇଛି।
ଯାହା ତ ପାଉଛି ରାମ୍ପୁଛି।
ଥାଉ, ମୁଁ ଖାଇବି, ମୁଁ ଖାଇବି, ଥାଉ।
କଣ ମୋ ଭଉଣୀ ତିଆରି କରିକି ଦେଇଛି, ମୋ ଗୌରା ବାବୁ ଖାଇବ, ତମେ ଖାଇବ?
ସେ ଗୌରା ନ ଖାଉ, ମୁଁ ଖାଇବି, ଥାଉ।
ଦିଅ
ନା ନା,
ମୋ ପିଠା ଦିଅ।
ଇଏ କି ରଙ୍କା ହାବିଲଦାର ଇଏ, ଯାହା ପାଉଛି ଛେଳି ଭଳିଆ ରାମ୍ପି ପକଉଛି। ଆଉ ଆଚ୍ଛା ଛାଡ଼।